ସମସ୍ତ ଦର୍ଶକମାନଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏସ୍ ଏନ୍ ସ୍ପିରିଚୁଆଲ୍ ଲାଇଭ୍ ଚ୍ୟାନେଲକୁ। ଆମେ ଆଜି ଅଛୁ ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ଚଢ଼ିମରା ପଞ୍ଚାୟତ ଓ ସଙ୍ଗାପଶି ମଧ୍ୟସ୍ଥ ଆମ୍ବ ମଳିହା ଆଶ୍ରମର ଶଙ୍କର ବାବାଙ୍କ ନିକଟରେ। ଆମେ ଆଜି ବାବାଙ୍କ ଠାରୁ ପଚାରି ବୁଝିବା ଠାକୁର କେଶବଚନ୍ଦ୍ରଙ୍କୁ ସେ କିଭଳି ପାଇଲେ ଓ କିଭଳି ଭାବରେ ଠାକୁର ବୋଲି ବିଶ୍ୱାସ କରୁଛନ୍ତି ଆଉ ଭଗବାନ ରୂପରେ ସ୍ୱୀକାର କରୁଛନ୍ତି, ସେ ବିଷୟରେ ବାବାଙ୍କ ପାଖରୁ କିଛି ଅନୁଭୂତି, କିଛି କଥା ତାଙ୍କ ପାଖରୁ ବୁଝିବା। ବାବା ଗୁରୁସ୍ୱାମୀ। ବାବା କହିବେ, ଆପଣ ଠାକୁର କେଶବଚନ୍ଦ୍ରକୁ କିଭଳି ଭାବରେ ଭଗବାନ ରୂପେ ସ୍ୱୀକାର କରିଛନ୍ତି ଆଉ କିଭଳି ଭାବରେ ଠାକୁର ବୋଲି ବିଶ୍ୱାସ କରୁଛନ୍ତି, ସେ ବିଷୟରେ କିଛି ଆପଣଙ୍କ ଅନୁଭୂତି ଅନୁଭବ ବିଷୟରେ ଆମ ଦର୍ଶକ ବନ୍ଧୁକୁ ଟିକେ ଜଣାଇବେ।
ଓମ୍ ଓମ୍ ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜନଂ ଚରାଚରଂ ତତ୍ପଦଂ ଦର୍ଶିତଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧାସ୍ୟ ଜ୍ଞାनं ଯେनं ଶଳାକୟା ଚକ୍ଷୁର୍ମିଳିतं ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସପ୍ରେମ ଗୁରୁ ଭାଇ, ଗୁରୁଭ୍ରତା, ଗୁରୁ ଭଗ୍ନୀ ସମସ୍ତକୁ ମୋର ଗୁରୁସ୍ୱାମୀ। କ'ଣ ଭଗବାନଙ୍କର କଥା ତ ଅନେକ, ତ କେମିତି ଆମେ ପ୍ରଭୁଙ୍କୁ ପାଇଲୁ, କେମିତି ବିଶ୍ୱାସ। ପୂର୍ବରେ ଆମର ମା ଗର୍ଭଧାରୀ, ସେ ଠାକୁରଙ୍କୁ ଟିକେ ବହୁତ ଭଲ ପାଆନ୍ତି। ସେ ଘରେ ପୂଜା ଅର୍ଚ୍ଚନା ମଧ୍ୟ ଟିକେ କରନ୍ତି। ତାଙ୍କର ପୂଜା ଅର୍ଚ୍ଚନାକୁ ଦେଖି ଆମେ ବହୁତ ଆନନ୍ଦିତ ହେଇଥାଉ। ତ ସେଇ ଆନନ୍ଦ, ସେ ପୂଜା ଅର୍ଚ୍ଚନା ଆମ ପାଖରେ ଫୁଟି ଉଠିଥାଏ। କେମିତି ମା ଭଗବାନଙ୍କୁ ପୂଜା କରୁଛନ୍ତି ଆଉ ଭଗବାନଙ୍କର ଦର୍ଶନ କେମିତି ଲାଭ କରିବେ। ମାଆକୁ ଦିନେ ମୁଁ ପଚାରିଥିଲି, କହିଲି ମା, ତୁମେ ଯେଉଁ ଠାକୁରକୁ ପୂଜା କରୁଛ ତ ଦିନ ଦିନ ଧରିକି ତୁମେ ଖାଉନାହ? ମା ମୋର ଖିଆପିଆ ବିଶେଷ କରନ୍ତି ନାହିଁ। ଠାକୁରକୁ ଯଦି ପୂଜା ଅର୍ଚ୍ଚନା କରନ୍ତି, ସେ ଖିଆପିଆ ବହୁତ କମ୍ କରନ୍ତି, ପାଣି ଟିକେ ପିଇବେ କେବଳ, ଆଉ ସନ୍ଧ୍ୟା ହେଲେ ଯାଇ ଖାଇବେ। ତ ଏଇ ଭାବ ଆମ ମନ ଭିତରେ ଉତ୍ପନ୍ନ ହେଇଯାଇଥାଏ। ତ ଏମିତି ତାଙ୍କୁ ନେଇକି ଆମେ ଟିକେ ମାତୃଭକ୍ତି, ମା ଆଦିଶକ୍ତିକି ଟିକେ ଆମେ ମନ ଭିତରେ ଆଣୁ। ମା ମୋର ଆଣନ୍ତି, ଶୋଇଲା ବେଳେ ମା ଆଦିଶକ୍ତିକି ଡାକନ୍ତି। ସେଇ ଜିନିଷ ମଧ୍ୟ ଆମ ଭିତରେ ପ୍ରତିଫୁଟିତ ହେଇଥାଏ। ତ ଏ ଭିତରେ ମାତୃଭକ୍ତିରେ ମନ ପ୍ରାୟ ଆଗେଇ ଚାଲିଲା। ତା ଭିତରେ କେମିତି ଭଗବାନଙ୍କର ଦର୍ଶନ କରିବା, କେମିତି ଭଗବାନଙ୍କୁ ପାଇବା, ଏ ମନ ମଧ୍ୟରେ ଚାଲିଲା। ଚାଲିବା ଭିତରେ ତ ଅଲେଖ ଧର୍ମରେ ମଧ୍ୟ ଆମେ ଯାଇଥିଲୁ। ଅଲେଖ ଧର୍ମର ଭାଇମାନେ ଆମକୁ ଶିଷ୍ୟ ରୂପେ ଗ୍ରହଣ କରିବା ପାଇଁ ବି ମାନେ ଦୁଇ ଚାରି ଜଣ ଏମିତି ଥିଲେ, ଗୃହକୁ ଆସନ୍ତି। ଅବଧୂତ ଭାଇ ଜଣେ ବି ଆସୁଥିଲେ। ତ ତାଙ୍କ ଭିତରେ ବି ମଧ୍ୟ ଆମେ ତାଙ୍କ ଗହଣରେ ପଶିଛୁ, ଯାଇଛୁ, କିନ୍ତୁ ଗୁରୁ ରୂପ ମନ ଭିତରକୁ ଆଣିନଥାଉ। ଏଠି ଆମର ପ୍ରେମାନନ୍ଦ ବାବା ବୋଲି ଜଣେ ଅଛନ୍ତି। ସେ ପ୍ରେମାନନ୍ଦ ବାବା ମଧ୍ୟ ଆମକୁ ଶିଷ୍ୟ ରୂପରେ ଗ୍ରହଣ କରିବା ପାଇଁ ବହୁତ ଆଗ୍ରହୀ ଥିଲେ ତାଙ୍କର। ତ ତାଙ୍କ ପାଖକୁ ମଧ୍ୟ ଯାଇଛୁ।
ତ ମନ ବୁଝୁନଥାଏ। ଏମିତି କିଛି ଦିନ ବିତିଗଲା। ମନ ଭିତରେ ପ୍ରଭୁ କେଉଁଠି ଅଛନ୍ତି, ଅନେକ ଶାସ୍ତ୍ର ବି ଦେଖିଛୁ, ଯାହା ଜାଣିବା ଭିତରେ ଅନେକ ଶାସ୍ତ୍ର କିଛି ଦେଖିଛୁ। ଶାସ୍ତ୍ର କେବଳ ମନରେ ଚିନ୍ତା ହେଇଥାଏ ଯେ ଅଲେଖ ଧର୍ମ ବୋଧେ ବଡ଼। ଏ ଭାବ ନେଇ ଆମେ ବାପା ଅଲେଖ ଧର୍ମକୁ ମଧ୍ୟ ନଜର କରିଥିଲୁ। ଦେଖିଲୁ ତା ଭିତରେ କିଛି ବି ଅଲଗା ହେଇଗଲା। ହେବା ଭିତରେ କିନ୍ତୁ ଆମେ ମନରେ ଦୁଗ୍ଧା ରହିଲା ଯେ ପ୍ରଭୁ କେଉଁଠି ଜଣେ ଜଣେ ଅଛନ୍ତି। ଏଇ ଭାବ ନେଇ ଆମେ ଗୃହରେ ଦିନେ ମନରେ ଚିନ୍ତିତ କରି କରି ଶୋଇଲୁ। ଶୋଇବା ପରେ ନିଦ ଆଉ ଆସିଲା ନାହିଁ। କ'ଣ କରିବୁ? ମା ଶୋଇଥାନ୍ତି, ବାପା ଶୋଇଥାନ୍ତି, ଭାଇ ମଧ୍ୟ ଆମର ଶୋଇଥାନ୍ତି। ସେ ରାତି ଆମେ ବାହାରିଲୁ, କହିଲୁ ନା ଜଙ୍ଗଲ ପଳେଇବୁ, ଆଉ ଜଙ୍ଗଲ ପଳେଇଲେ ଭଲ ହେବ। ଜଙ୍ଗଲ ପଳେଇଲେ କ'ଣ ବୁଲିବି ଜଙ୍ଗଲରେ ଟିକେ, ଭଗବାନଙ୍କର କେଉଁଠି କ'ଣ କିଛି ଆବାଜ ଆସିବ ଜାଣିପାରିବୁ। ଏଇ ଭାବ ନେଇ ଜଙ୍ଗଲକୁ ବାହାରିଲୁ। ଆଚ୍ଛା, ଜଙ୍ଗଲକୁ ବାହାରିଲା ବେଳେ ବାପା ସେ କିଛି ବାଟ ଯାଇଛୁ ଆମେ, ଶବ୍ଦ ଶୁଭୁଛି ଆମ ମାଆର କ୍ରନ୍ଦନ। କହୁଛନ୍ତି ମା ଯେ ବଡ଼ ଭାଇକି କହୁଛନ୍ତି ପୁଅ ଆଉ ମଝିଆ ପୁଅ, ମୁଁ ହେଉଛି ଆମ ବାପାଙ୍କର ମଝିଆ ପୁଅ, ଆମେ ତିନି ଭାଇ, ତିନି ଭାଇରୁ ଆମେ ମଝିଆ। ମା କହୁଛନ୍ତି ପୁଅ କୁଆଡ଼େ ଗଲାଣି ବାହାରି, ସେ ବହି ସବୁବେଳେ ପଢ଼ୁଛି ନା କୁଆଡ଼େ ସେ ଜଙ୍ଗଲକୁ ପଳେଇଲାଣି, ଆଉ ଯାହା ପୁଅ କେମିତି ସେ ଛୁଆକୁ ଫେରେଇ ଆଣିବୁ। ଏଇ ହିସାବ ନେଇକି ସେ ଯେତେବେଳେ ଗତି କଲେ ମୋତେ ଶୁଭୁଛି ସେ ମୁଁ ଆମେ ଗତି କରି କରି ଯାଉଛୁ, ସେ ପଛ ଆଡ଼ୁ ଗତି କରି କରି ଯାଉଛନ୍ତି, ଡାକି ଡାକି ଯାଉଛନ୍ତି, ରେ ବାବୁ ସେଆଡ଼େ ଯାଅ ନା, ସେଆଡ଼େ ଫେରି ଆସ ଗୃହକୁ, ଆଉ ତୁମେ ସିଆଡ଼େ ଯାଅ ନା, ହାତୀ ଭାଲୁ କିଛି ଥିବେ, ତୁମେ ପଳେଇ ଆସ। ଏମିତି ବାପା ଶୋଇଥାନ୍ତି, ଭାଇର ଶବ୍ଦ ମାଆର ଶବ୍ଦ ଆମ କର୍ଣ୍ଣଗୋଚର ହେଉଥାଏ। ଆମେ ବା ହାଫ୍ କିଲୋମିଟର ସେ ଗୃହରୁ ରାତି ପଳେଇ ଯାଇଥିବୁ। ପଳେଇ ଯିବା ଭିତରେ ମନରେ ଗୋଟେ ବିକୃତି ଭାବ ହେଲା। ବିକୃତି ଭାବ କହିଲି ଆମେ ତ ଯାଉଛୁ, ଆମେ ତ କୁଆଡ଼େ ଯିବୁ ନାହିଁ, ପୁଣି ତ ଫେରି ଆସିବୁ, ତ ମା ଭାଇ କାହିଁକି ପୁଣି ମୋ ପଛେ ପଛେ ଆସୁଛନ୍ତି? ନା ସେ ଯାଆନ୍ତୁ, ମୁଁ ପୁଣି ଏପଟେ ନଉଟିକି ଯାଉଛି ଘରକୁ ଯିବି। ମୁଁ ଯେତେବେଳେ ନଉଟିକି ତାଙ୍କ ଏଇ ମନ ଯେତେବେଳେ ଆସିଛି, ମୁଁ ନଉଟିକି ଗୋଟେ ରାସ୍ତା ଦେଇକିରି ମୁଁ ଆସିଲି। ସେ ଶବ୍ଦରେ ମୋତେ ଡାକି ଡାକି ସେଇଆଡ଼େ ଶବ୍ଦଟା ଶୁଭିଲା, ସେ ଦୂରକୁ ଶବ୍ଦ ଶୁଭିଲା। ମୁଁ ଘରକୁ ଆସିଲି। ଆଚ୍ଛା, ଘରକୁ ଆସିବା ଭିତରେ ବାପା ଯେଉଁଠି ଶୋଇଛନ୍ତି ଶୋଇଛନ୍ତି, ମା ଯେଉଁଠି ଶୋଇଛନ୍ତି ଶୋଇଛନ୍ତି, ଭାଇ ଯେଉଁଠି ଶୋଇଛନ୍ତି ଶୋଇଛନ୍ତି। ଏତିକି ଭାବରେ ମୁଁ ଚକିତ ହେଇଗଲି ଯେ ମୋତେ ଡାକିଲା କିଏ? ମୋତେ ଡାକି ଡାକି ଗଲେ ମୋ କିଏ? ମୋ ମନରେ କ'ଣ ଗୋଟେ ଉତ୍ପନ୍ନ ହେଲା। ମୁଁ ତାକୁ ଏ ଅହଙ୍କାର ଭିତରୁ ଗୋଟେ ଅହଙ୍କାର ସୃଷ୍ଟି ହେଲା। ସେ ଅହଙ୍କାର ତାଙ୍କୁ କହିଲି ସେ ଯାଆନ୍ତୁ ଜଙ୍ଗଲକୁ, ମୁଁ ଯାଉଛି ଘରକୁ କହି ଆସିଲି। ଆଚ୍ଛା ବା ମନରେ ଆଉ ଭଲ ଲାଗିଲା ନାହିଁ। ଯେତେବେଳେ ମନ ଭଲ ନ ଲାଗିଛି ବା ଏମିତି କିଛି ଦିନ ବିତିଲା। କିଛି ଦିନ ବିତିବା ଭିତରେ ମୁଁ ରାତି 4ରୁ ବାପା ମୁଁ ଗାଧେଇ ଯାଏ, ହାଫ୍ କିଲୋମିଟର ଗାଧେଇ ଯିବି। ଏଇଟା ଗୋଟେ ନାଳ ଅଛି ବାପାଙ୍କ କତିରେ, କିଛି ବାଟରେ ଗୋଟେ ନାଳ ଅଛି, ସେ ନାଳରେ ଗାଧା ପାଧା। ସୂର୍ଯ୍ୟ ସେତେବେଳେ ମୁଁ ଚିନ୍ତା କରେ, ସୂର୍ଯ୍ୟ ଯେତେବେଳେ ଉଦୟ ହେବେ ଟିକେ ନାଲ ଅଂଶ ଦେଖାଯାଏ ନା, କି ସୁନ୍ଦରିଆ ଜିନିଷ ଦେଖାଯାଏ। ସେ ନାଲ ଜିନିଷକୁ ଯଦି ଉଦୟ ହେଇ ଆସିଲା ବେଳେ ଯଦି ଗାଧେଇକି ତାଙ୍କୁ ଟିକେ ପ୍ରଣାମ କରିବି, ମନ ଭିତରେ ଗୋଟେ ଭଲ, ହୃଦୟ ଭିତରେ ଗୋଟେ ଭଲ ଇଏ ବା ଆସିଥାଏ। ଆଉ ତ ଏହି ହିସାବରେ ଦିନେ ବାପା ସକାଳ ପାଇଯାଇଛି, ମୁଁ ସେଇ ରାସ୍ତା ଦେଇ ଗାଧେଇ ଯାଇଛି। ଗାଧେଇ ଯିବା ଭିତରେ ଜଣେ ଭାଇ କମ୍ ପରିମାଣରେ ଚିହ୍ନା ଦେଖାଯାଉଥାନ୍ତି। ତ ସେ ଭାଇ ଗୋଟେ ବାଡ଼ି, ଗୋଟେ ବଙ୍ଗୁଟି ବାଡ଼ିଟେ ଧରିଥାନ୍ତି, ଏତିକି ବଡ଼ ଗୋଟେ ଗାଉଁଛାରେ ଗୋଟେ କ'ଣ ଗୋଟେ ଗଣ୍ଠେଇଥାନ୍ତି। ମୋତେ ସେତେବେଳେ ବାପା ମାନେ କ'ଣ କହିବି, ମୋତେ ଝାଡ଼ା ବି ପ୍ରବଳ ଲାଗୁଥାଏ। ସେଇ ସମୟରେ ମୁଁ ଚିନ୍ତା କରୁଛି ନା ମୁଁ ଝାଡ଼ା ଯେତିକି ଚଞ୍ଚଳ ଯିବି, ଝାଡ଼ା ବସିକି ପଳେଇ ଆସିବି, ଦିନ ହେଇଗଲାଣି ନା ମୁଁ ଭଗବାନଙ୍କର କିଛି ପ୍ରଣାମ କରି କାମରେ ଯିବି। ଏଇ ଭାବ ନେବା ଭିତରେ ସେ ଭାଇ ପହଞ୍ଚିଛନ୍ତି। ଆଚ୍ଛା, ମୋତେ ସିଆଡ଼ୁ ଡାକୁଛନ୍ତି, ଭାଇ ଭାଇ ଶୁଣ ଶୁଣ ଟିକେ। ମୁଁ କହୁଛି ଭାଇ ନମସ୍କାର, ଭାଇ ନମସ୍କାର। ତାଙ୍କୁ ନମସ୍କାର। ଗୁରୁସ୍ୱାମୀ ସେତେବେଳେ ଆମେ ଜାଣିନଥିଲୁ, ଗୁରୁସ୍ୱାମୀ ବୋଲେ ଏବେ ଜାଣୁଛୁ ଗୁରୁଙ୍କର ଇଏ ନେବା ପରେ। କହିଲେ ଭାଇ ଆଉ ତମେ ପରା ଠାକୁର କତିକି ଯିବ? ଆମେ କହିଲୁ କେଉଁ ଠାକୁର କତିକି ଯିବୁ? ନା ଠାକୁର ପୁରା ନିଜେ ନାରାୟଣ ଆସିଛନ୍ତି। ମୁଁ କହିଲି, କେଉଁଠି ନିଜେ ନାରାୟଣ ଆସିଛନ୍ତି? ଆଉ ଏମିତି ତ କେଉଁଠି ଠାକୁର ଆସିବା, ମନ ଭିତରେ ଗୋଟେ ଇଏ ରହୁଛି। କହିଲି, ଭାଇ, ଆପଣ ଟିକେ ଏଠି ଠିଆ ହେଇ ପଡ଼ନ୍ତୁ, ମୋତେ ଟିକେ ଝାଡ଼ା ଲାଗୁଛି, ମୁଁ ଟିକେ ସାଙ୍ଗେ ମୁଁ ଝାଡ଼ା ଯିବି, ଝାଡ଼ା ଯାଇକି ମୁଁ ସାଙ୍ଗେ ଆସିବି, ଆପଣ ମୋତେ କିଛି କହିବେ ଠାକୁର କଥା। କହିଲେ, ନାହିଁ, ଆଉ ତୁମେ ଶୁଣିଯାଅ ଟିକେ। ମୁଁ କହିଲି, ନାଇଁ ନାଇଁ ବାପା, ତୁମେ ଏଇଠି ଟିକେ ରୁହ, ମୁଁ ଯାଉଛି, ସାଙ୍ଗେ ଆସିବି। ଆଚ୍ଛା ବାପା, ମୁଁ ସେଇ ସମୟରେ ଯଦି ଝାଡ଼ା ଯାଇଛି, ମୁଁ କାହାକୁ ଛୁଏଁ ନାହିଁ, ଛୁଇଁବାକୁ ଇଚ୍ଛା ଲାଗେ ନାହିଁ। ଗାଧୋଇ ସାରିବି, ତାପରେ କାହାକୁ ଛୁଇଁବାକୁ କ'ଣ ଏମିତି ଟିକେ ମନରେ ଇଏ ଥାଏ। ଆଉ ତ ଏଇ ଭାବ ନେଇକି ମୁଁ ଗଲି ଝାଡ଼ା ଯାଇକି ପାଣି ଛୁଇଁକି ମୁଁ ଆସିଲି। ଆସିବା ଭିତରେ ଭାଇଙ୍କ ପାଖରେ ମୁଁ ଦେଖାଲି, ଭାଇ ଠିଆ ହେଇଥାନ୍ତି ଏଇଠି, ଧଳା ଧଳା କପଡ଼ା ପିନ୍ଧିଥାନ୍ତି, ବହୁତ ସୁନ୍ଦର ଦେଖିବାକୁ, ସୁନ୍ଦର। କିନ୍ତୁ ଏତିକି ଘର କ'ଣ ଗୋଟେ ଧରିଥାନ୍ତି ସେ ବଙ୍କୁଟି ବାଡ଼ିରେ, ପଛ ପାଖରେ, ଆଗ ପାଖରେ ଏମିତି ବଙ୍କୁଟି ବାଡ଼ି ଧରିଥାନ୍ତି। ବଙ୍କୁଟି ବାଡ଼ି ଧରିକିରି ମୋତେ, ମୁଁ ଆସିବା ଭିତରେ ମୋତେ ଆଲିଙ୍ଗନ କରି ନେଇଗଲେ। ସେ ନଦୀ ଖଣ୍ଡିରେ ମୋତେ ଆଲିଙ୍ଗନ କରି ନେଇଗଲେ। ମୁଁ କହିଲି, ଭାଇ, ଆଉ ମୁଁ ଝାଡ଼ା ଯାଇଛି, ମୋତେ ଛୁଅନି ଛୁଅନି। କହିଲେ, କ'ଣ କିଛି ନୁହଁ, କିନ୍ତୁ ତୁମେ ଠାକୁର କତିକି ଯିବ ପରା। ମୁଁ କହିଲି, ଆଚ୍ଛା, ଠାକୁର କେଉଁଠି, ଠାକୁର କ'ଣ, କେମିତି ମୁଁ ଠାକୁର କଥା ଜାଣିବି? ସେ ମୋତେ କହିଲେ, ଆଉ ନାହିଁ, କଟକ ମାହାଙ୍ଗା, ମାହାଙ୍ଗାରେ ଆସିଛନ୍ତି ଠାକୁରେ। ଆଚ୍ଛା, ମାହାଙ୍ଗାରେ କିଏ ଆସିଛନ୍ତି? ନା କେଶବ ଠାକୁରେ। ଆଉ ସମସ୍ତେ ଏକରି ପାଖରୁ ଯାଉଛନ୍ତି ପରା, ତୁମେ କାହିଁକି ଯାଉନ? ଆମେ କହିଲୁ, ଆଚ୍ଛା, ମାହାଙ୍ଗା କୁଆଡ଼େ ମୁଁ ତ ଜାଣିନା, କଟକ ଜାଣେ, ମାହାଙ୍ଗା କୁଆଡ଼େ ମୋ ବାବା ଜାଣେ ନା। କିନ୍ତୁ ସିଏ ମୋତେ ବାଟ ବତେଇଲେ, କହିଲେ ଏଇ ରାସ୍ତା ଦେଇକରି ତୁମେ ଏମିତି ଯାଇକି ତୁମେ ସେ ଜାଗାରେ ପହଞ୍ଚିବ। ଆଚ୍ଛା, ଏଇ ଭାବ ନେଇକି ଯେତେବେଳେ ସେ କହିଛନ୍ତି, ମୁଁ କହିଲି, ଭାଇ, ତୁମେ ଟିକେ ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ଦେଉଛି, ଆମେ ଟିକେ ଗୃହକୁ ଯିବା, ଗୃହରେ ଆମେ ବସିକି ଆମେ ଭଲ ଭାବରେ ଟିକେ ଭଗବାନଙ୍କର କଥା ଆମେ ଟିକେ ହେବା। ଏଇ ହିସାବରେ ସେ ଯେତେବେଳେ ରହିଛି ବାପା, ମୁଁ ଗାଧେଇ ଗଲି, ସିଏ ସେଇଠି ଠିଆ ହେଇଥିଲେ। ଗାଧେଇ ଯିବା ଭିତରେ ମୁଁ ଗାଧେଇକି ଫେରିଲା ବେଳେ ଆଉ ତାଙ୍କୁ ଆଉ ଦେଖିପାରିଲି ନାହିଁ। ଆମ ଘର ଦେଇକି ଯିବେ, ଏଇଟା ଗୋଟିଏ ରାସ୍ତା, ଆଉ ରାସ୍ତା କେଉଁଠି ନାହିଁ। ଆମ ମା ସକାଳୁ ସକାଳୁ ସିଏ ଉଠନ୍ତି, ରାତି 4ରୁ ମୁଁ ଉଠିବି, ମା ଆମର ଉଠିବେ। ସେ ଆମର ବାଟ ପାଖରେ ଘରଟା, ବାଟ ପାଖରେ ମା କିଛି ଟାଇମ୍ ବସନ୍ତି, ତାପରେ ଯାଇ ଅନ୍ୟାନ୍ୟ ସବୁ କିଛି କାର୍ଯ୍ୟ କରନ୍ତି। ଆଚ୍ଛା, ସେଇ ସମୟରେ ମୁଁ ଗାଧେଇକି ଚଞ୍ଚଳ ଆସିଲି, କହିଲି ଭାଇ ବୋଧେ ପଳେଇଗଲେ ଘରଠିକି ବୋଧେ, ମୁଁ ଯାଏ ତ। ମୁଁ ଯେତେବେଳେ ଗାଧେଇକି ଚଞ୍ଚଳ ଆସିଛି, ଯେତେବେଳେ ଦେଖିଲି ମା ବସିଛନ୍ତି, ମୁଁ କହିଲି, ମା, ଭାଇ ଜଣେ ଆସିଲେ? କହିଲେ, ନାହିଁ ତ ବାପା। ଆଚ୍ଛା, ତ ଭାଇ ଜଣେ ଆସିନାହାନ୍ତି, ଧଳା କପଡ଼ା ପିନ୍ଧିଛନ୍ତି, ଆସିନାହାନ୍ତି? କହିଲେ, ନାହିଁ, ସେମିତି ଆସିନାହାନ୍ତି। ମୁଁ କହିଲି, ମା, ଏବେ କହିକିରି ଆସିଲେ ଆଉ ମୁଁ ଯାଉଛି ରାସ୍ତାରେ ବୋଲି, କିନ୍ତୁ ଗଲେ କୁଆଡ଼େ? ମୋ ମନ ଭିତରେ ପୁରା ମାନେ କ'ଣ ଗୋଟେ ଉତ୍ପନ୍ନ ହେଲା। ଆଚ୍ଛା, ଏଇ ହିସାବରେ ନେଇକି ବା ମନରେ ଆଉ ଭଲ ରହିଲା ନାହିଁ, ମନ ଦୁଗ୍ଧା ସବୁବେଳେ ରହିଲା। କଟକ ମାହାଙ୍ଗାରେ କ'ଣ, ମୁଁ କଟକ ତ ଜାଣିଛି, ମାହାଙ୍ଗା କୁଆଡ଼େ? ଆଚ୍ଛା, ଏଠି ଠାକୁରେ କେମିତି ଆସିଛନ୍ତି? ଏଇ ଭାବ ନେଇ ବା ମାସେ ଖଣ୍ଡେ ବିତିଗଲା। ମାସେ ଖଣ୍ଡେ ବିତିଲା ପରେ ଦିନେ ଜଣେ ସେଇ ପରିଚିତ ଟାଇପ୍ର, ମୁଁ ତାଙ୍କୁ ଜାଣିନାହିଁ, ଠାକୁରଙ୍କର ଗୋଟିଏ ବିଗ୍ରହ ଆମ ପାଖକୁ ଆସିଛି। ସେ ବିଗ୍ରହ ମୋତେ କହିଲେ, ସେ ବିଗ୍ରହରେ ଲେଖା ହେଇଥାଏ ଗୁରୁସ୍ୱାମୀ, ତଳେ ଗୋଟେ ଏମିତି ଗୋଟେ ସାଧା ପେପରରେ ଗୁରୁସ୍ୱାମୀ ଆଉ ଏମିତି ଲେଖିଥାନ୍ତି। ମୁଁ ଯେତେବେଳେ ଦେଖିଲି ସେ ବିଗ୍ରହକୁ ଯଥା ସ୍ଥାନରେ ଠାକୁରଙ୍କ ସ୍ଥାନରେ ଟିକେ ଭାଗବତ ପଢ଼ା ହୁଏ ଘରରେ, ଭାଗବତ ସ୍ଥାନରେ ସେ ବିଗ୍ରହକୁ ଥୋଇ ପୁଣି ତାଙ୍କୁ ଏ ସନ୍ଧ୍ୟା ତର୍ପଣ ଦେଇଛୁ। ମନ ଭିତରେ ତ ଦୁଗ୍ଧା ରହିଛି। ସେ ଭାଇ କ'ଣ କହିଛନ୍ତି, ମାତୃଭକ୍ତି ସେତେବେଳେ ମୁଁ କହୁଥିଲି ଟିକେ ପୂର୍ବରୁ ଯେ ମାଆଙ୍କୁ ଟିକେ ଭକ୍ତି ଥାଏ। ସେ ମାଆଙ୍କ ଭକ୍ତି ପାଇଁ ମା ଦିନେ ସ୍ୱପ୍ନଗତରେ, ସେଇ ମାସେ ଭିତରେ ସ୍ୱପ୍ନଗତରେ ମା ଦିନେ ଆବିର୍ଭାବ ହେଇଥିଲେ। ତ ମାଆକୁ ଦିନେ ମୁଁ ପଚାରି, ସେଇଦିନ ସ୍ୱପ୍ନଗତରେ ମୁଁ ପଚାରିଛି, କହିଲି, ମା, ତମକୁ ତ ମୁଁ କେତେ ଥର ସ୍ୱପ୍ନଗତରେ ମୁଁ ଦର୍ଶନ କରୁଛି, ମାନେ ଯେମିତି ସତ୍ୟରେ ଆମେ କଥା ହେଉଛନ୍ତି ସେମିତି ମୋତେ ସେ ସ୍ୱପ୍ନରେ ଲାଗୁଛି, ଦର୍ଶନ ଦେଉଛନ୍ତି। କହିଲି, ମା, ତମେ ତ କେତେ ଥର ମୁଁ ତମକୁ ଦର୍ଶନ କରିଛି, ତ ପିତାଙ୍କ ଦର୍ଶନ ତ ମିଳେ ନାହିଁ। ଆଚ୍ଛା, ପିତାକୁ ଦିନେ ଧରିକି ଆସନ୍ତ ନାହିଁ, ଟିକେ ପିତାଙ୍କୁ ଦର୍ଶନ କରନ୍ତୁ।
ସେ ମା କହିଥିଲେ, ତୁମେ ପିତାକୁ ଦର୍ଶନ କରିବ? କହିଲେ, ହଁ ମା, ମୋତେ ଟିକେ ସେ ବାଟ ଦୃଶ୍ୟ କରାଅ। ସେ ମା କହିଦେଇଥିଲେ ପୁଣି ଯେ କଟକ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରରେ ତୋ ପିତା ଆସିଛନ୍ତି, ରେ ତୋ ପିତା ଆସିଛନ୍ତି। ବାପା, ଏଇ କଥା ଯେତେବେଳେ ରହିଲା ମନରେ ରହିବନି ବୋଲି ଯେତେବେଳେ ନିଦ ଭାଙ୍ଗି ଯାଇଛି ବାପା, ସେ ମନେ ଅଛି ଖାତାରେ ଲେଖି ରଖିଲେ। କହିଲେ, ମୋତେ କିଛି ଦିନ ପୂର୍ବରୁ ଜଣେ ଭାଇ ମୋତେ ଏଇ କଥା କହିଥିଲେ, ତ ଆଜି ମା ସ୍ୱପ୍ନରେ ମଧ୍ୟ ଏଇ କଥା କହିଲେ, ତ ପ୍ରଭୁ କିଏ ଜଣେ ଆସିଥିବେ। ଆଉ ଏ ଭାବ ନେଇକି ବାପା ଆମେ ଗତି କଲୁ। ଏଠି ପାତ୍ରଖାଲରେ ଜଣେ ଭାଇ ଜଣେ ନୂଆକି ଥିଲେ, ସେ ଭାଇଙ୍କ ପାଖକୁ ଗଲୁ। ସେ ଭାଇ ପୁଣି ସେଇ କଥା କହିଲେ, ଠାକୁରଙ୍କ କଥା। ଆଚ୍ଛା, କହିବା ଭିତରେ ମୁଁ ଦିନେ ଚିନ୍ତା କଲି ଯେ କେଉଁଦିନ, ସେଦିନ ଥିଲା କ'ଣ କି ଧବଳେଶ୍ୱର ଓଷା, ଧବଳେଶ୍ୱର ଓଷା। ସେ ଓଷା ପୂର୍ବ ଦିନ ମୁଁ ଚିନ୍ତା କରୁଛି ଯେ ମୁଁ ଯାଇକି ଠାକୁରଙ୍କ କତିରେ କେମିତି ପହଞ୍ଚିବା, ଆଉ କାହା ସାଥିରେ ଗଲେ ମୁଁ ଯାଇକି ସେ ଜାଗାରେ ମୁଁ ପହଞ୍ଚିପାରେ, ଏ ମନୋଭାବ ରହିଥିଲା। ଆଚ୍ଛା, ଏଇ ଭାବ ରହିବା ଭିତରେ ଆମେ ବା କ'ଣ କରିଛୁ, ସେଦିନ ଭୋଗ ଆଣିଦିଅନ୍ତି ସମସ୍ତଙ୍କ ଗୃହକୁ। ମା ଆମର କହିଲେ, ମାଆକୁ ମୁଁ କହିଥିଲି, ମା ମୁଁ ଟିକେ ମାହାଙ୍ଗା ବୋଲି ଗୋଟେ ଜାଗା ଅଛି, ଆଉ ମୁଁ ସେଇ ଜାଗାକୁ ଯିବି, ସେଠି ଠାକୁର ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୋତେ ଟିକେ ମନ ହେଉଛି, ଆଉ ନା ଠାକୁରେ ନା କ'ଣ ମୁଁ ଟିକେ ଜାଣିବା ପାଇଁ ଯିବି। ଆଉ ମା କହିଲେ, ହଉ ଠିକ୍ ଅଛି ବାପା, ତୁମେ ଯଦି ଠାକୁରଙ୍କୁ ଦର୍ଶନ କରିଯିବ ଯିବ। ଆଉ କହିଲେ ସେ ଭୋଗ ଅଛି, ତାହେଲେ ଭୋଗ ଖାଇକି ତୁମେ ଯାଅ। ମନସ୍ଥ ହେଲା ଯେ ଆଜି ମୁଁ ଭୋଗ ଯେତିକି ଖାଇବି ସେତିକି, ଆଉ ଯେ ପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିନି ସେ ପର୍ଯ୍ୟନ୍ତ ଭୋଗ କିମ୍ବା ଆଉ କେଉଁ ଜିନିଷ କିଛି ଗ୍ରହଣୀୟ କରିବି ନାହିଁ। ବାପା, ରାସ୍ତା ତ ମୋତେ ଜଣା ନାହିଁ। ବାପା, ଏଠୁ ଯେତେବେଳେ ଆମେ ଯାଇକିରି ସେଠି ଗୋଟେ ବାଗିଡ଼ିଆ ବୋଲି ଗୋଟେ ଜାଗା ଅଛି, ବାଗିଡ଼ିଆ ପହଞ୍ଚିଲୁ। ବାଗିଡ଼ିଆରୁ ଗାଡ଼ିକି ଧରିଲୁ। ଗାଡ଼ିରେ ଧରିବା ଭିତରେ ଜଣେ ଛୋଟ ଛୁଆଟିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଉପର ଧଳା ଧଳା, ଇଏ ହାଫ୍ ପ୍ୟାଣ୍ଟ ହେଲା କଳା। ସେ ଛୁଆ ଅତି କୌତିକିଆ, ବଢ଼ିଆ ସୁନ୍ଦର ଛୁଆ। ସେ ଗାଡ଼ିରେ ବସିଲା ବେଳେ ଦୁଇଟା ସିଟ୍ ଥାଏ, ମୁଁ ଗୋଟେ ସିଟ୍ ଗୋଟେ ଫାଳରେ ରହିଲି, ଏଇ ଫାଳଟା ଛାଡ଼ିଦେଲି। ମୁଁ କହିଲି କିଏ ଆଇଲେ ବସିବେ। ତ ସେ ଛୁଆ ଆସିକିରି ଏଠି ଡେରି ହେଇକି ସେ ଖାଲି ହସୁଥାନ୍ତି, ମୋତେ ଦେଖି ଦେଖି ହସୁଥାନ୍ତି। କିଛି ବାଟ ଗଲା ପରେ ମୁଁ କହିଲି, ବାପା ତୁମେ ଯେଉଁ ଠିଆ ହେଇଛ ବସୁନ ଏଇଠି। କହିଲେ, ଆମ ପାଇଁ ତୁମେ ସିଟ୍ ରଖିଦେଇଛ? ମୁଁ କହିଲି, ନାଇଁ ଅଛି ତ ସେଇଠି, ଆଉ ଆମେ କ'ଣ ସିଟ୍ ରଖିଛୁ, ଆଉ ବସି ପଡ଼ୁନ। ଆଉ ତୁମେ କେଉଁଠିକି ଯିବ? କହିଲେ, ନାଇଁ ଆମ ଭାଇ ଜଣେ ଅଛନ୍ତି, ଆମେ ମାହାଙ୍ଗା ଯାଉଛୁ। ଆଚ୍ଛା, ତୁମେ ମାହାଙ୍ଗା ଯାଉଛ, ତୁମ ଘର କେଉଁଠି? ଆମ ଘର ତ ସେ ମାହାଙ୍ଗା। ଆଉ ସେ କହିଥିଲେ, ଆଉ କହିଲେ ଆମ ଘର ବି ସେ ମାହାଙ୍ଗା, ସେ ଛୁଆ କହିଲେ। ମୁଁ କହିଲି, ଆଚ୍ଛା ତୁମେ ଏଇ ଗାଡ଼ିରେ ଯିବ, ତୁମେ କାହା ସାଥିରେ ଆସିଥିଲ? କହିଲେ, ନାଇଁ ଆମ ଭାଇ ଜଣେ ବି ଯାଉଛନ୍ତି, ଆମ ଭାଇଙ୍କ ସାଥିରେ ଆମେ ମାହାଙ୍ଗା ପହଞ୍ଚିଛୁ। ଆଚ୍ଛା ବାପା, ସେ ଛୁଆ ଆମ ସିଟ୍ରେ ଏକାଠି ବସିଲୁ, ଦୁଇ ଜଣ ଯାକ କଥା ହେଇ ହେଇ ବାପା ଗଲୁ। ଗଲୁ ଯେତେବେଳେ ଅନୁଗୁଳରେ ଯେତେବେଳେ ଗାଡ଼ିରୁ ଓହ୍ଲେଇ ପଡ଼ିଛୁ, ସେ ଛୁଆଟି କୁଆଡ଼େ ଗଲେ ମୁଁ ଆଉ ଦେଖିପାରିନା। ଅନୁଗୁଳରୁ ପୁଣି ଗାଡ଼ି ବସିକିରି କିଛି ବାଟ ଯାଇଛୁ, ସେ ଛୁଆ ପୁଣି ପହଞ୍ଚିଲେ ସେଇ ଗାଡ଼ିକି। ଏମିତି ହେଇକି ଆମେ ଯାଇକିରି ବା ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛୁ ବାପା, ମୁଁ ଆଉ ଖାଇନାହିଁ, ଆଉ ରାସ୍ତାରେ କିଛି ଖାଇନା। ରାତି 3ରୁ ଯେଉଁ ବାହାରିଛୁ ଗାଧା ପାଧା କରିକି, ସେଇ ଭୋଗ ଥିଲା ଖାଇକି ଯାଇଛୁ, ଆଉ କିଛି ଖାଇନାହୁଁ। ସେ ଛୁଆ କହିଲେ ଏଇଠି ଭଲ ହୋଟେଲ ଅଛି, ସେ ମାହାଙ୍ଗା ଛକରେ। କହିଲେ ଏଇଠି ଭଲ ହୋଟେଲ, ଏଇଠି ନିରାମିଷ ଆମିଷ ଫାମିଷ ନାହିଁ, ଆଉ ଯାଅ ତୁମେ ଏଠି ଖାଇଦେବ, ଖାଇଦେଲେ ଭଲ ହେବ। ମୁଁ କହିଲି ନାହିଁ, ଆଉ ମାହାଙ୍ଗା ପହଞ୍ଚିଲେ। କହିଲେ ଇଏ ପୁରା ମାହାଙ୍ଗା ପହଞ୍ଚିଲେ, ଆଉ ତୁମେ ଯାଅ ଖାଇଦେବ। ସେ ଛୁଆ ମୋତେ କହିଲେ, ମୁଁ ଏଠି ଖାଇଲି, କିନ୍ତୁ ମୁଁ ଖାଇସାରିକି ଗଲି ଠାକୁରଙ୍କୁ ଦର୍ଶନ କରିବାକୁ। ଆଚ୍ଛା, ଠାକୁରଙ୍କୁ ଯେତେବେଳେ ଦର୍ଶନ, କେମିତି ଦର୍ଶନ କରନ୍ତି ଆମକୁ ଜଣା ନାହିଁ। ତ ଠାକୁରଙ୍କର ଯେଉଁ ଘର ଅଛି, ଘର ଏ ବାରଣ୍ଡା ପାଖରେ ଏଠି ଗୋଟେ ଏମିତି ଝଲକା ନାହିଁ ନା ବାରଣ୍ଡା ସାଇଡ଼୍ରେ, ଠାକୁର ସେ ଭିତରେ ତଳେ ଯେଉଁ ଶ୍ରୀପାଦକା ଏବେ ଠାକୁର ତଳେ ଦର୍ଶନ ଦିଅନ୍ତି, ସେଇ ପାଖରେ ବାପା ସିରିଏଲ୍ ଲାଗିଛନ୍ତି ଲୋକ। ଆମେ ଚିନ୍ତା କରୁଛୁ କେମିତି ଠାକୁରକୁ ଆମେ ଦର୍ଶନ କରିବା, ଆଉ ଠାକୁର କେମିତି ରୂପରେ ଆସିଥିବେ, ତାଙ୍କ ରୂପ କ'ଣ। ହେଲେ ପୂର୍ବରୁ ଆମେ ମାତୃଭକ୍ତି ମାଆଙ୍କୁ ଟିକେ ଇଏ କରୁ। ତ ସେ ହିସାବରେ ଯେତେବେଳେ ମୁଁ ଯାଇଛି, କହିଲି ଠାକୁର କେମିତି, ମୁଁ ଏମିତି ପୁରା ସେ ଫାଙ୍କାରେ ଦେଖିବାକୁ ଇଚ୍ଛା ହେଲା ମନ। ଠାକୁର ହାତ ଠାରିକି ଡାକିଲେ, ଡାକିଲେ, ଡାକିଲେ। ଯେତେବେଳେ ମୋର ଗୋଟେ ଭୟ ପଶିଗଲା ମନ ଭିତରେ, ମୁଁ କହିଲି ମୋତେ କ'ଣ ଡାକୁଛନ୍ତି, ଭୟ ପଶିଲାଣି। ଆଉ ମୁଁ ସାଇଡ଼୍ ହେଇଗଲି। ଏମିତି ସାଇଡ଼୍ ହେଇଯାଇଛି। ସାଇଡ଼୍ ହେଇଯିବା ଭିତରେ ପୁଣି ଆଉ ଦେଖିବାକୁ ତ ଇଚ୍ଛା ହେଉଛି, ପୁଣି ଦେଖିଲି। ଏମିତି 3 ଥର ଯାକ ଡାକିଲେ। ଆଚ୍ଛା, ଡାକିଲେ ଯେତେବେଳେ ମୁଁ କହିଲି, ମୁଁ ଠାରିଲି, ମୁଁ କହିଲି ମୋତେ ଡାକୁଛ? କହିଲେ ହଁ ଆସ। ଏମିତି ଡାକିଲେ, ଠାରିକି ଡାକିଲେ ଯେତେବେଳେ ମୁଁ କହିଲି କେଉଁ ପଟେ, ଏଇପଟେ ଯିବି ନା କ'ଣ? କହିଲେ ହଁ ଏଇପଟେ, ସେମାନେ ଯେମିତି ଆଉଛନ୍ତି ସେମିତି ଆସ। ବାପା, ଯେତେବେଳେ ଆମେ ଯାଇକି ପହଞ୍ଚୁ, ଏଇଠି ଗଳିରେ ଦେଖୁଛୁ ଅଲଗା, ଆମେ ଭିତରକୁ ଯେତେବେଳେ ଗଲୁ ଭିତରେ ଦେଖିଦେଲୁ ଅଲଗା। ବାପା, ସେଠି ଭିତରେ ଆମେ ଯେତେବେଳେ ମାତୃଭକ୍ତି, ଯେତେବେଳେ ମାଆଙ୍କୁ ଆମେ ସ୍ୱପ୍ନ ଗତିରେ କେତେ ଥର ପାଇଛୁ, ସେ ରୂପ ପୁରା ଆଙ୍କି ହେଲେ।
ବାବା, ଯେଉଁ ମା ବୋଲି କହୁଛନ୍ତି ତାଙ୍କ ନାଁ କ'ଣ?
ମା ଆଦିଶକ୍ତି। ମା ଆଦିଶକ୍ତି। ଆଦିଶକ୍ତିଙ୍କି ମାନେ ବହୁତ ଭଲ ପାଉ ମନ ଭିତରେ। ମାଆଙ୍କ ପାଇଁ, ଆମ ଗର୍ଭଧାରୀ ମାଆଙ୍କ ପାଇଁ ଏମିତି ଗୋଟେ ହେଇଯାଇଥାଏ। ଆଉ ତ ସେ ରୂପ ଆମେ ଦେଖିପାରିଛୁ। ସେଇ ସମୟରେ ମା ବି ମଧ୍ୟ କଲ୍ୟାଣ କରିଥାନ୍ତି, ସେଇ ପ୍ରଭୁ କଲ୍ୟାଣ କରିଥାନ୍ତି ମାତୃ ରୂପରେ, ମା ରୂପରେ ଦେଖାଦେଲେ। ଯେତେବେଳେ ମା ରୂପରେ ଦେଖାଦେଲେ, ସେଠି ମନରେ ଚିନ୍ତିତ ହେଲା ଯେ ମାଆଙ୍କୁ ସେଠି ଦର୍ଶନ କରିଥିଲି, ଆଜି ଆସିକି ମାଆଙ୍କୁ ଏଠି ଦର୍ଶନ। ମୋର ବିଶ୍ୱାସ ପୁରା ମାନେ ମନ ଭିତରେ ପୁରା ଫୁଟି ଉଠିଲା। ମୁଁ କହିଲି ପ୍ରଭୁଙ୍କୁ ଏଠି ଦେଖୁଥିଲି ସେ ଝଲକା ମାଧ୍ୟମରେ କ'ଣ ଅଲଗା, ଏଠି ଆସିଲି ଦେଖିଲି ଅଲଗା। ତ ବହୁତ ଆନନ୍ଦ ଲାଗିଲା। ଆନନ୍ଦ ଭିତରେ ମୁଁ ଧୀରେ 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 ତାଙ୍କ ପାଖକୁ ଯାଇଛି ବାହାରି। ଆମ ମୁଣ୍ଡରେ ଏମିତି ହାତ ଟିକେ ଦେଲେ। ଦେବା ପରେ ସେ ଧଣ୍ଡା ବୋଲି ତ ଆମେ ଜାଣିନୁ ସେତେବେଳେ, ଧଣ୍ଡା କହିଲେ କ'ଣ? ତ ସେ ଧଣ୍ଡା ଏମିତି ଧରିଛନ୍ତି, ଆଉ ମୁଁ ନା ଧରୁଛି ସେ ଧଣ୍ଡା ନା କ'ଣ, ମୁଁ ତ ଜାଣିନା ଏମିତି କିଛି। ମୁଁ ଖାଲି ଏମିତି ହାତ ଯୋଡ଼ିକି ରହିଛି, ଆଉ ମୋ ମୁଣ୍ଡରେ ହାତ ଦେଇକି ସେ ଦଣ୍ଡାଟା ଏମିତି ଧରିଛନ୍ତି। ମୁଁ ଏମିତି ତାକୁ ଦେଖୁଛି, ସେ ମୋତେ ହସୁଛନ୍ତି। ଅନ୍ୟମାନେ ବି ଦର୍ଶନ କରୁଥାନ୍ତି, କିନ୍ତୁ ତାକୁ ବି କ'ଣ କ'ଣ କହୁଥାନ୍ତି ମୋତେ ଜଣା ନାହିଁ, କିନ୍ତୁ ମୁଁ ଏମିତି ଥାଏ। ଆଚ୍ଛା, ତାପରେ ମୋତେ ଜଣେ ଭାଇ କହିଲେ ହାତଟା ନେଇକି ଏମିତି ଏମିତିକି କହିଲେ ଧଣ୍ଡା ଧର। ମୁଁ କହିଲି କ'ଣ ଧଣ୍ଡା? ଆଉ କହିଲେ ନାଇଁ ଧଣ୍ଡା ଧରୁନ, ଠାକୁର ଦେଉଛନ୍ତି। ଧଣ୍ଡା ଯେତେବେଳେ ଦେଇ ସାରିଲେ ତାଙ୍କର ପୁଣି ପୂର୍ବ ରୂପକୁ ଆସିଲେ ଭାରି, ଯେଉଁଠି ଦେଖିଥିଲି ସେ ଇଏ। ମୁଁ କହିଲି କ'ଣ ଏବେ ପୁଣି ଚେଞ୍ଜ ହେଇଗଲେ? ଆଉ ମୁଁ କହିଲି ମୋ ଆଖି କ'ଣ ଏମିତି, କ'ଣ ଆଖି ଏମିତି ପୋଛି ପୁଛା ଦେଲି। ମୋର ମନରେ ସନ୍ଦେହ ରହିଲା। ସନ୍ଦେହ ରହିକି ମୁଁ ଆସିଲି। ମୋତେ ସେ ଭାଇ ଧରିକି ଆଣିଲେ ବାହାରକୁ। ବାହାରକୁ ଯେତେବେଳେ ଆଣିଲେ ବାହାରି, ବାହାରେ ବସିଲୁ। କିନ୍ତୁ ବସିଲୁ ସିନା, ହେଲେ ମନ ଭିତରେ ଆଉ କିଛି କଟିଲା ନାହିଁ ଯେ ବିଶ୍ୱାସ ଆସିଯାଇଥାଏ। ଚିନ୍ତିତ ଥାଏ ଯେ ମା ଆଜି ଦର୍ଶନ ସେଠି ଯେଉଁ ରୂପରେ ମୁଁ ପାଇଥିଲି ସେ ସ୍ୱପ୍ନ ଗତିରେ, ଆଜି ସାକ୍ଷାତ ପୁଣି ତାଙ୍କୁ ଏଠି ଦର୍ଶନ କଲି। ତାପରେ ପୁରୁଷ ରୂପରେ ଦର୍ଶନ କଲି, ମାତୃ ରୂପରେ ଦର୍ଶନ କଲି। ସେଇଦିନ ଠାରୁ ବାପା ଆମର ବିଶ୍ୱାସ ପୁରା ଆସିଗଲା। ଆଚ୍ଛା, ଧାରା କେମିତି ଆଣନ୍ତି ଆମେ ତ ଜାଣିନାହୁଁ। ତ ଧାରା କେମିତି ଆଣନ୍ତି ଜାଣିନାହୁଁ। ଧାରା ଆଣିବା ପାଇଁ ଯେତେବେଳେ ଆମେ କଥା କରୁଛୁ, ଠାକୁରେ ହଁ କରିଛନ୍ତି, ଧାରା ବି ମଧ୍ୟ ଦେଇଛନ୍ତି।
ତେବେ ଭାଇ, ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୁରୁସ୍ୱାମୀ।
ଆପଣ ଠାକୁର କେଶବ ଚନ୍ଦ୍ରଙ୍କ ସମ୍ପର୍କରେ କିଛି ଜଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୁରୁସ୍ୱାମୀ।